ସାଧା ନା?
ପତ୍ରରେ।
ପତ୍ରରେ ଭଲ ଲାଗିବ ନା ଆଉ।
ମୁଁ ଦେଖିଲି ସବୁ ଓଡ଼ିଆ ୟୁଟ୍ୟୁବର ଏଇ ମଟନ ଦେଇକି ମାନେ କୋଟି କୋଟି ଭ୍ୟୁଜ୍ ନେଉଛନ୍ତି। ମୁଁ ତ ଭାବିଲି କି ମୁଁ ଗୋଟେ ମଟନର ଭିଡ଼ିଓ ବନାଏ ନା କ'ଣ ଭାଇ। ମାନେ ଲୋକମାନେ, ଓଡ଼ିଆ ଲୋକମାନେ ଖାଲି ଏଇଟା ପସନ୍ଦ କରୁଛନ୍ତି, ଖାଲି ମଟନ ଦେଖିବେ, ଭାତ ଦେଖିବେ। ସେଇଥିରେ ୟୁଟ୍ୟୁବର ମାନେ ମୁଁ 12ଟା 13ଟା ଦେଶ ଦେଖେଇ ସାରିଲା ପରେ ଫିର୍ ବି ଭ୍ୟୁଜ୍ ଆସୁନି। ବାପରେ, କଣ ହେଇଛି କିରେ? ସବୁଆଡ଼େ ମାନେ ଏମିତି ଦୃଶ୍ୟ ଦେଖିବାକୁ ମିଳୁନି ନା।
ଗାଈ ଆମ ଗାଁରେ ଦେଖିବାକୁ ମିଳୁନଥିଲା, ଏଠି ଗାଈ ମିଳିଯାଇଛି।
ଗାଈ ଗାଈ।
ବଡ଼ କଣ ଉଡ଼ଉଛ ନା କଣ? ଇଏ ଜାଣିପାରୁଛ, ଆମ ଭୁବନେଶ୍ୱର ଯୋଉ ବିଦୁମା, ବିଦୁମାଙ୍କ ନାତି ଇଏ।
ହଁ ବା, ସେଇ ଜାଗାଟା ମିସ୍ କରିଦେଲି।
କିଛି ନାହିଁ, ଏବେ ଜଣା ବି ପଡୁଛି।
ଏଇଟା ହେଲା ଭାଇ ଫାଟକ, ଚାଲ ଆଗକୁ ପଳା।
ବୁଲଉ ନା, ଜାଣିଲ?
ହଁ।
ଆମେ ବୁଲଉ ସନ୍ଧ୍ୟାବେଳିଆ।
ଏଇଟା କ'ଣ, ଗୌଡାଲି?
ହଁ, ଏଟା ଗୌଡାଲି। ଏ ଆମର ଅଛି ମାନେ ବିଲିପତି ଏଠି ରାତିରେ ଦେବୀ।
ଦେବୀ ବାହାରନ୍ତି ରାତିରେ? ଆରେ ବାପରେ!
ଆଉ ଏଠି
ହଣ୍ଟେଡ ପ୍ଲେସଟା ଭାଇ।
ଚଣ୍ଡୀ ଆମର ଯିଏ ଭୂତମାନଙ୍କୁ ହଣ୍ଟ କରନ୍ତି ଯୋଉ ଚଣ୍ଡୀ।
ଆଚ୍ଛା, ଓକେ।
ସେ ଆମର ଏଇଟା ଏଠି ବନ୍ଦ ଅଛି ଏବେ। ଏଟା ପୂଜା ବି କରନ୍ତି ଆସି ଏଠି। ନନା ଆସି ପୂଜା ବି କରନ୍ତି। ଏଇ ଜାଗାଟା ଭିତରେ ଏଠି ଘାଣ୍ଟ ଫାଣ୍ଟ ହୁଏ ପ୍ରାୟତଃ।
ନାଇଁ, ଏଇଟା ଗୋଟେ ଏଇ ଜାଗାଟାକୁ ବେଶୀ ଲୋକ ଆସନ୍ତିନି ତାହେଲେ।
ନାଇଁ, ଆସନ୍ତି, ନନା ଆସି ପୂଜା କରନ୍ତି। ଏପଟେ ଯେହେତୁ ରୁଟ୍ଟା ଅଛି, କଣ ଅଛି ଆମର କହିଲ, ଧାନ ଫାନ ରୁଟ୍ଟା ଏଠି ଅଛି ତ, ଧାନ ଫାନ ଆଣନ୍ତି ଲୋକ ବିଲରୁ, ସେଥିପାଇଁ ଏଠି ଆସନ୍ତି ଲୋକ।
So this is the place you shouldn't come. ଯଦି ତମେ ଆସୁଛ ତାହେଲେ ଏଇ ଜାଗାଟାକୁ ଆସିବନି। ଆରେ।
ଫିସ୍ ଫିସ୍ କରିବା ପାଇଁ ଆସିବନି।
ଫିସ୍ ଫିସ୍ କରିବାକୁ ଆସିବ, ବଟ୍ ଦିନେ ଦିନେ ପଳେଇବ, ରାତିରେ ଏଇ ଜାଗାକୁ ଆସିବନି।
ଏତେ ଆସନ୍ତିନି ପ୍ରାୟ, ଡର ଲାଗେ।
ଡର ଲାଗେ, ଯାହାହେଲେ ବି ନା। ହଁ, ଗୋଟେ ବିଲିଫ ରହୁଛି ଆଉ ତାକୁ ରେସ୍ପେକ୍ଟ କରିବାକୁ ପଡିବ ଆଉ କ'ଣ ନା।
ତଥାପି ସାହସୀ ଲୋକ ଅଛନ୍ତି ଆମର, ପଳେଇ ଆସନ୍ତି।
ରାତିରେ ଏଇ ଜାଗାକୁ।
ଯୋଉମାନେ ମଦୁଆ ଗଞ୍ଜେଡ଼ିଆ, ତାଙ୍କୁ ଡର କଣ?
ତାଙ୍କୁ ଫରକ ଭାଇ, ସେ ତ ହାଇ ରହିବେ ଆଉ। ହଁ ରେ। ଓହୋ, ଚାଖିବା, ଚାଖିଲୁ, କେମିତି ଲାଗୁଛି?
ମୁଁ ଚାଖିନି, ମୁଁ ଆଇଁଷ ଖାଏନି। ଚାଲ ଚାଲ ଚାଲ।
ଆସ ଆସ ଆସ, ଚାଲ ଚାଲ, ନେଇକି ଚାଲ, ନେଇକି ଚାଲ। ଓ ଭାଇ, ଏକ ଷ୍ଟାର୍ଟ କରିବ ଟିକେ ଚାଖି ଆମକୁ କ'ଣ କ'ଣ ଦେଇଛନ୍ତି ମୋ ମାଇଁ। ଚୁନା ମାଛ ଆଉ କ'ଣ?
ଛୋଟ ମାଛ, ସେଇ ମାଛର ଯାଆଁଳ। ଚୋବେଇ ଦିଅ ସବୁ ଏକାଥରେ, ଚୋବେଇକି ପୁରା ସଫା କରିଦିଅ। ଟେଷ୍ଟ ନାହିଁ?
ବଢିଆ ଅଛି ରେ।
ହଁ, ଖାଅ।
ତୁ ଟିକେ ଚାଖେ, ତୁ ଗୋଟେ ଚାଖେ।
ମୁଁ ଖାଇପାରିନି ଟିକେ, ମାନେ କଣ୍ଟା ଯୋଗୁଁ ମଧ୍ୟ ଖାଇପାରିନି ନା।
ଭଲ ଅଛି। ନା, ଭଲ ଅଛି।
ଆମେ ଟିକେ ଅଧିକା ମାଂସାଶୀ ପ୍ରାଣୀ ତ, ଚିକେନ ପ୍ରେମୀ ଟିକେ ଅଧିକା ଅଛି।
ବହୁତ କ୍ରିସ୍ପି ହେଇଛି, ଦେଖୁନୁ କେତେ ସଫ୍ଟ ଅଛି, କ୍ରିସ୍ପି ଅଛି। ତ ଭାଇ, ଆମେ ଆମର ଆଉ ଜଣେ ଅଜାଙ୍କ ଘରକୁ ଭିତରକୁ ଯିବୁ। ଭାଇ, ଚାଳ ଘର ଦେଖ କେମିତି ଘର ହେଇଛି। ଓ ହୋ ହୋ ହୋ, ମାଟିର ଘର।
ହଁ ବା, ଚିହ୍ନି ପାରିବି।
ଭାଇ ସେମିତି ଅଛନ୍ତି, ସୁନ୍ଦର ଦେଖାଯାଉଛନ୍ତି।
ସୁନ୍ଦର ଦେଖାଉଛନ୍ତି I.
ଆଉ ଆଇ ସବୁବେଳେ ଘରେ ରହୁଛନ୍ତି, ସୁନ୍ଦର ଦେଖାଯିବେନି?
ଦେଖୁନୁ, କହୁଛି I ମୋର ସୁନ୍ଦର ଦେଖା।
ସେ ବାହାରେ ତାଙ୍କୁ କାହା ଦେଖା କରୁନାହାନ୍ତି କାହାକୁ। ପୁପୁନି, ମୁଁ କହୁଛି ଜର୍ମାନ ଜାପାନିଜ ଆର୍କିଟେକ୍ଚର ବି ଏଇଠୁ ଫେଲ୍।
ହଁ, ମୁଁ ଏଇଠି ଅଛି।
ମାନେ ୟାର ଯୋଉ ଦେଶୀ ଆର୍କିଟେକ୍ଚର କରିଛନ୍ତି, ମାନେ ଭିତରେ ରହିଲେ ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
ମାଙ୍କଡ଼ ମାନଙ୍କର କାର୍ଯ୍ୟକଳାପ ଦେଖିବାକୁ ଚାହୁଁଛନ୍ତି? ପୁରା ଭଲ।
କୋଉଠି?
ଏଇଟା ହଉଛି ମାଙ୍କଡ଼ ମାନଙ୍କ କାର୍ଯ୍ୟକଳାପ। ଏଇଟା ହଉଛି ମାଙ୍କଡ଼ ମାନଙ୍କ କାର୍ଯ୍ୟକଳାପ।
ଆରେ, ଇଏ କଣ?
କରିଦେଇଛନ୍ତି। ଗୋଟେ ବସରେ କଣା କରିଦେଇଛନ୍ତି।
ଆଉ ଏଇ ଖଟ ଫଟ ମତେ ଭାଇ କେବେଠୁ, ମତେ ଲାଗୁଛି 40-50 ବର୍ଷ ହେଲା ଏଇଟା ଥୁଆ ହେଇଛି।
ହଁ, ବହୁତ। ମୋ ପାଖରେ ଯୋଉ ଖଟଟା ଅଛି, ମୁଁ ସେ ସେମିତି ବାତ୍ୟା ବେଳର, 25 ବର୍ଷ ତଳ ପୁରୁଣା।
ସେଇଆ ବା। ଭାଇ, ଆକ୍ଚୁଆଲି ଏଇଟା ବହୁତ ୟୁନିକ୍ ପ୍ଲେସ୍, because ବହୁତ ହି କମ୍ ଘରେ ଆପଣ ଦେଖୁଥିବେ କି ଏମିତି ଚାଳ ଘର ଆଉ ଅଛି, because ଆଜିକାଲି ସମସ୍ତେ ଇଦର ଆଜବେଷ୍ଟ କରିଦେଉଛନ୍ତି, ନହେଲେ ପୁରା ପ୍ରପର ସିମେଣ୍ଟ କରିଦେଉଛନ୍ତି। ଘରେ ଲଞ୍ଚ ହେଇଛି ମଟନ, ସାଲାଡ, ବଡ଼ିଚୁରା, ଖଟା ଆଉ ଭାତ ଆଉ ଡାଲି। କ'ଣ ବାପା, ରେଡ଼ି ତ? ଚାଲ ଟିକେ ଚାଖିବା ତାହେଲେ ମଟନଟା ଆଗ। ଓହୋ, ମଟନ, ହଁ, ସଫ୍ଟ ଅଛି। ନାଇଁ, ଭଲ ଅଛି ଭାଇ, କ୍ୱାଲିଟି ଏଇଟା ଭାଇ। ଆମେଜିଂ। ଚିଙ୍ଗୁଡ଼ି ନା କ'ଣ? କୋବି ସନ୍ତୁଳା। ଆଚ୍ଛା, ଠିକ ଅଛି। ଟିକେ ଭାତ ସହିତ ଡାଲି। ଆଉ ଟିକେ ମଟନ। ଭାଇ, ସଫ୍ଟ।
ଏଇ ପାଇଁ ରଖିଥା।
ମାଉସୀ, ଏ କ୍ଲାସ୍, ବହୁତ ବଢ଼ିଆ ହେଇଛି। ବଢ଼ିଆ ଲାଗୁଛି।
ସବୁଠୁ ଭଲ ଜିନିଷ ଏଇଟା।
ବଡ଼ି ଚୁରା। ଆରେ ତ ଖାଉନୁ, ଖା। ଖାଉନୁ କଣ ପାଇଁ? ଲାଜ କରୁଛୁ ନା କଣ? ଲାଜ କରୁଛୁ ନା କଣ? ଖାଇଥିଲୁ। ଏ ଖଟା। ଏ ଆଳୁ ସହିତ। ବାପା, ଟିକେ ଅପେକ୍ଷା କର। ଏତେ ଜଲ୍ଦି କଣ ଖାଉଛ? କେମିତି କଣ ଟେଷ୍ଟ କଣ ହେଇଛି?
ବଢିଆ।
ବଢିଆ ଲାଗୁଛି। ଆରେ ବମାଉସି, ବହୁତ ବଢିଆ ହେଇଛି।
ଆଉ ଗୋଟେ ଆଇଟମ୍ ଫଟୋ ଉଠା।
କୁହ।
ପାମ୍ପଡ଼।
ପାମ୍ପଡ଼। ଭାଇ, ଏମିତି ଯଦି ଗେଷ୍ଟ ମାନଙ୍କୁ ଟ୍ରିଟ୍ କରିବ, ଲୋକମାନେ ଡେଲି ଆସିବେ ତମ ଘରକୁ। ଏଇଟା ହେଲା ଆଚ୍ଛା, ଚିନି ତା ସହିତ ଦହି ଆଉ ପାମ୍ପଡ଼ ଗୋଟେ। ବାପ ରେ ବାପ, ତ କ୍ୟାମେରା ଦେଖି ଅଧିକା ଦଉଛ ନା କଣ?
କାହା ପାଖକୁ କରୁଛୁ ବାବା?
କାହା ପାଖକୁ ନାହିଁ ମ, ଗୋଟେ ବ୍ଲଗ ବନଉଛି। ଛାଡ଼ିବ। ରେଡି ତ? ଭଲ ସୁନ୍ଦର ଦେଖାଯାଉଛ ତମେ, ଟେନସନ ନିଅନି। ମା, ତୋର କଣ? ତମେ ଏମିତି ଆକ୍ଟ୍ରେସଙ୍କ ପରିକା ବସିଛ। ବହୁତ ବଢିଆ, ଆମେଜିଂ ଟେଷ୍ଟ। ଆଉ ଆମେ ମାଉସୀଙ୍କ ଘରେ ଅଛୁ। ମାଉସୀଙ୍କର ଟ୍ରିଟମେଣ୍ଟ ଦେଖିକି ଆମେ ବହୁତ ହି ମନ ଖୁସି ହେଇଯାଇଛି। ମନ କଣ କୁହନ୍ତି ମା ସେଟା, ମଗ୍ନ ହେଇଯାଇଛି ତ ମନ ମଗ୍ନ। ଆରେ ବାପରେ, କି ଷ୍ଟାଇଲରେ!
କଦଳୀ ପତ୍ର।
କଦଳୀ ପତ୍ର। ମା ପାଇଁ କଣ କଣ ହେଇଛି ଆପଣଙ୍କୁ ଦେଖଉଛି। ମା, କେମିତି ଫିଲ୍ ହଉଛି? ତ ଭଉଣୀକୁ ତ ଦେଖା କରୁଛୁ ଏତେ ଦିନ ପରେ।
ବହୁତ ବଢିଆ।
ବହୁତ ବଢିଆ। କଣ ଟିକେ କୁହ, ଖାଲି ବହୁତ ବଢିଆ ସରିଲା?
ନାଇଁ, ଆରେ ମୁଁ ଅନ୍ନଟା ଆଣୁଛି, ଆଣି ସାରିଲା ପରେ କହିବି ନା ଆଉ।
ଆହା। ଡାଲି ଆସିଲା।
ଡାଲି ଖାଇବି।
ଅଳ୍ପ ଖାଇବୁ।
ସାଲାଡ।
ଡାଲି ତୋର ପସନ୍ଦ ନୁହେଁ। ସାଲାଡ।
ସାଲାଡ, ଶାଗ।
ଶାଗ।
ଶାଗ, ହଁ, ଏଇଟା ମେନ୍ ମୋର ଆଇଟମ୍।
ଅଳ୍ପ ଡାଲି ନେ, ଭିଟାମିନ୍ ବା।
ନେବି, ନେବି।
ଭିଟାମିନ ରେ ବାପା, ପ୍ରୋଟିନ, ଭିଟାମିନ, କ୍ୟାଲସିୟମ ସବୁ ଏଇଠି ଅଛି।
ମିନେରାଲ୍ସ।
ଡାଲି ଗୋଳେଇ ଖାଇଦେ, ମୁଁ ଅଳ୍ପ ଦେଇଥିଲି।
ଆଉ କଣ ଅଛି?
ଆଉ କିଛି ନାହିଁ, ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼। ମୋମୋ ପୁରା ନ୍ୟାଚୁରାଲ କହୁଛି, ଆଉ କିଛି ନାହିଁ। ହେଇଗଲା ତମର।
କାଇଁ ବା?
ଟିକେ ଟେଷ୍ଟ କରିବା।
ଓଇ, ଠିକ।
ଆକ୍ଚୁଆଲି ମାଉସୀଙ୍କୁ ଆଗରୁ କହିଥିଲି କି ତମେ ବେଶୀ ରାଗ କରିବନି, ସ୍ପାଇସି ବିଲକୁଲ କରିବନି। ସେଥିପାଇଁ ବା ଡରିକି ସବୁ ବନେଇନି ଆଉ। ଲଞ୍ଚ ଅଲରେଡ଼ି ଡନ୍, ଯୋଉଟାକି ମାଉସୀଙ୍କ ଘରେ ଆମେ କଲୁ। Now we are going towards Cuttack. Cuttack ଲାଗିବ 1 hour 58 minutes. 4ଟା 12ରେ ଆମେ ପହଞ୍ଚିବୁ, 78 କିଲୋମିଟର୍ସ। କାରଣ ଆଜି ମୋର ଜଣେ କମେଣ୍ଟେଟର, ତାଙ୍କର ୱେଡ଼ିଂ ରିସେପସନ୍ ଅଛି ଆଉ ମା ଆଉ ବାପାଙ୍କର ଭିଜିଟ୍ କରିବାକୁ ଅଛି ଜଣେ ତାଙ୍କ ଭଉଣୀ। ତ ସେଥିପାଇଁ ତାଙ୍କ କଟକରେ ଘର, କଟକରେ ଦୁଇଟା କାମ ସରିବ। ତ ମୋ ଭଉଣୀଙ୍କୁ ତମେ ମିଟ୍ କଲ ବହୁତ ଦିନ ପରେ।
ବହୁତ ଖୁସି ଲାଗିଲା, କାରଣ ମୋ ପୁଅ ଆସିଛି ନା, ତା ମାଉସୀ ତାକୁ ଛୁଆ ଦିନରୁ ବଡ଼ କରିଛି। ମୁଁ ଚାକିରି କରିଛି, ତେଣୁକରି ମାଉସୀ ତାର ବହୁତ ସେବା କରିଛି। କହିଲା ମାଉସୀ ଘରକୁ ଆମେ ଯିବା ଆଉ ବଢ଼ିଆ ମଟନ ଖାଇ ମୋ ପୁଅ ମନ ଭାରି ଆଜି ଖୁସି।
ପଇଡ଼ ଟାଇମ୍ ଆସିଗଲା।
ତାରାପୁର ପଇଡ଼।
ବହୁତ ଫେମସ୍। କେବେ ପିଇଥିଲ ତମେ? କେବେ ପିଇଥିଲ ଏଇ ଜାଗାରେ ପ୍ରଥମେ?
ବର୍ଷ, ଆମେ ଗାଁକୁ ଗଲାବେଳେ ପିଉ।
ସବୁ ବର୍ଷ?
ସବୁ ବର୍ଷ।
Favourite place. ଏଇଟା ହେଲା ତାରପୁର, ଯୋଉଠି ଆମେ ବ୍ରେକଫାଷ୍ଟ କରିଥିଲୁ ତାରପୁରରେ, ଗୋରଖନାଥ। ସେଇଠି ଆମେ ବ୍ରେକଫାଷ୍ଟ କରିଥିଲୁ ସେତେବେଳେ ସକାଳେ ଆପଣ ଦେଖିଲେ। ସନ୍ଧ୍ୟାବେଳେ ତା ସାମ୍ନାରେ ଏଇ ପଇଡ଼ ଭାଇ ଯୋଉ ଅଛନ୍ତି, ପଇଡ଼ ବାଲା ମମ୍ମି ତାଙ୍କଠୁ ସବୁବେଳେ ପିଅନ୍ତି। ଭାଇନା, ଆପଣ ଜାଣିଛନ୍ତି ଏଇ ଦି ଜଣ ଲୋକଙ୍କୁ? ଦେଖ ଭାଇନା, କେତେ ବର୍ଷ ହେଇଗଲାଣି ଦୋକାନ? 15-20 ବର୍ଷ। ଦିଅନ୍ତୁ, ୟାଙ୍କ ପଇଡ଼ ବହୁତ ଖାସ୍। ମାନେ କେତେ କଣ ରେଟ୍ ରହୁଛି ଟିକେ କହିବେ ଆମ ଦର୍ଶକ ପାଇଁ? 30 ଟଙ୍କା, 40 ଟଙ୍କା। ଏଇଟା କ'ଣ ପୁରା ଫୁଲ୍ ଥାଏ ଆପଣ ଯେତେବେଳେ ଆଣନ୍ତି? କୋଉଠୁ ଆଣନ୍ତି ଆପଣ ପଇଡ଼? ଗାଁରୁ।
ଇଏ ନାଳି ଦେଇକି ଦେବେ।
ନାଳି, ପତଳା ନାଳି ଯଦି ହବ ଦିଅନ୍ତୁ। ପଇଡ଼ର ଭାଇ କ୍ୱାଲିଟି ବହୁତ ଅଧିକା, ସେଥିପାଇଁ ଦେଖିବେ ଆପଣ କି ବହୁତ ସାରା ପଇଡ଼ ସରିଯାଇଛି। କେତେବେଳେ ଆପଣ ଖୋଲୁଛନ୍ତି ଦୋକାନ? 9ଟା ବେଳେ। ଆଉ ବନ୍ଦ କେତେବେଳେ ହେଉଛି? ରାତି 6ଟା। 9ଟାରୁ 6ଟା ୟାଙ୍କ ବିଜନେସର ଟାଇମିଂ। ତ ଏ ବାପା, ତମେ ପଇଡ଼ ପିଇବ?
ପଇଡ଼ ସିଏ ଗୋଟେ ପିଇବେ, ତ ସେଥିପାଇଁ ଆମେ ଟୋଟାଲ ତିନିଟା ପଇଡ଼ ପିଇବୁ। ନାଳି ପସନ୍ଦ, ତ ଆମେ ନାଳି ପାଇଁ ପ୍ରେଫର ଅଧିକା କରୁ। ଆଉ ଆପଣ ଯେମିତି ଜାଣିଥିବେ କି ପୁରୀ ଯେତେବେଳେ ଆମେ ଯାଉ, ସଦାବେଳେ ଆମେ ପଇଡ଼ ପାଣି ପିଉ। କେମିତି ଅଛି?
କି ଟିକେ ଖାରିଆ ଲାଗୁଛି କାହିଁକି ଆଜି।
ଖାରିଆ ଲାଗୁଛି?
ହଁ, ତାଙ୍କର ବଢିଆ ପଇଡ଼ ଦିଅନ୍ତି, ଆଜି କିନ୍ତୁ ସେଇ ପଇଡ଼ଟା ନାହିଁ।
ଆଚ୍ଛା, ଦେଖିବା ସେକେଣ୍ଡ ପଇଡ଼। ଦିଟା ପଇଡ଼ ଭାଇନା ଭାଙ୍ଗିଥିଲେ, ଭଲ ପଡ଼ିଲାନି, ସେଥିପାଇଁ ଫୋପାଡ଼ି ଦେଇଛନ୍ତି। ତ ଭାଇ, ଏଇ ହିସାବରେ ପଇଡ଼ କଟା ହଉଛି। ଭଲ ଲାଗୁନି?
ଆଜି କାହିଁ ଭଲ ଲାଗିଲାନି।
ଆଚ୍ଛା।
ହଁ ବା, ଆମେ ତ ଭୁବନେଶ୍ୱର ପଳେଇବୁ। ଆଉ ମୋ ଭାଉଜ ଆପଣଙ୍କୁ ବହୁତ ଝୁରେ। ନେ, ପିଇଦେ।
ଦିଅନ୍ତୁ ଭାଇନା।
ନେ, ନିଅ ବାପା, ଏଇଟା ଫାଳିଲ ଦେଖିଆ।
ସାଇଜ କେତେ ବଡ଼ ଦେଖନ୍ତୁ, ହାତରେ ବି ମୋର ଆସୁନି। ଭାଇ, କଣ କେତେ ରେଟ୍ କହିଲେ ଟିକେ?
20 ଟଙ୍କା, 10 ଟଙ୍କିଆ, 5 ଟଙ୍କିଆ।
5 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ, ତାପରେ 10 ଟଙ୍କିଆ। 10 ଟଙ୍କିଆ ଗରମ ଗରମ। ଭାଇ, କେତେବେଳେ ଗରମ ଗରମ ବାହାରେ? ସାଙ୍ଗେ ସାଙ୍ଗେ ବାହାରିଛି, ମାନେ 4ଟା ବେଳକୁ ବାହାରେ। ଆଉ ନା ଲୋକମାନେ ଯଦି ଆସିବେ 4ଟାରେ ଭଲ ପାଇବେ ନା କଣ? ମତେ ଦିଟା 5 ଟଙ୍କିଆ ଦବ। ବଢିଆ ଟେଷ୍ଟ, ମାନେ ଏତେ ସଫ୍ଟ, ବାह, ମଜା ଆସିଯିବ। ଚାଖୁନ, ଖାସ ବାତ ନା। ଭାଇ, ଗୋଟେ ଦେବେ 10 ଟଙ୍କିଆ ମା ପାଇଁ। ଯିବା ଆଉ ମାଙ୍କୁ ଟିକେ ଚଖେଇବା ପାହାଳ ରସଗୋଲା।
ବଢିଆ।
ଭାଇ, ଏକାଥରେ ନବାର ଯୋଉ ଚାନ୍ସ ଥରକରେ, ଅନବିଲିଭେବଲ।
Super super.
ଆଉ ଗରମ ଥିଲେ ତାର ଗୋଟେ ଅଲଗା ପ୍ରକାର ନଶା ନା?
ନଶା, ୟମି ୟମି।
ପୁରା ୟମି ୟମି ଲାଗେ।
ଟେଷ୍ଟି।
ଆଉ କେତେ ସଫ୍ଟ ଦେଖନ୍ତୁ ଆପଣ, କେତେ ସଫ୍ଟ। ଚାଖ। ମାନେ ଯେତେବେଳେ ଆପଣ ଖାଇବେ, ଏତେ ତୁଳା ପରିକା ଲାଗୁଛି।
ରସଗୋଲା କାହାର? ଓଡ଼ିଶାର, କଲିକତାର ନୁହେଁ।
ଖାଇବା ପାଇଁ ଚାହିଁବେ ତାହେଲେ ଏଇ ଟାଇମରେ ଆପଣ ଆସିବେ। ଏଇଟା ହେଲା ପାହାଡ଼ ରସଗୋଲା, ମାନେ ଇଣ୍ଟରନ୍ୟାସନାଲି ଏଇଟା ବହୁତ ଫେମସ୍। ଆଉ ଯେତେ ବି ଫୁଡ ବ୍ଲଗର୍ସ ଆସୁଛନ୍ତି ନନ୍ ଓଡ଼ିଆ, ସେମାନେ ଫାର୍ଷ୍ଟ ଆସିକି ବ୍ଲଗ କରନ୍ତି ଏଇ ଜାଗାକୁ, because ଏଇ ଜାଗାରେ ଆପଣଙ୍କୁ ଅଥେଣ୍ଟିକ୍ ପିଓର କ୍ୱାଲିଟିର ରସଗୋଲା ମିଳେ। ଭାଇ, ଡେକୋରେସନ କୋଉ ହିସାବରେ କରାହେଇଛି ଦେଖନ୍ତୁ। ଏଠି ଗଜା ଅଛି, ତାପରେ ଛେନାପୋଡ଼, ଛେନାପୋଡ଼ ବି ତିନି ଚାରି ପ୍ରକାରର ଅଛି। ଆଉ ଏବେ ଜଷ୍ଟ ଗରମ ଗରମ ବାହାରିଛି। ଭାଇ, ଦୋକାନ କେତେ ବର୍ଷ ହେଇଗଲାଣି? 20 ବର୍ଷ। ଭାଇ, 20 ବର୍ଷ। ଜଗନ୍ନାଥଙ୍କ ଫଟୋ ଲାଗିଛି। ଆଉ ଏଇଟା ହେଲା ସଂଘ ମିଷ୍ଟାନ ଭଣ୍ଡାର। ଆଗରୁ ତ ବହୁତ ଗୋଟେ ଅଲଗା ୱେରେ ଏମାନେ ଆରେଞ୍ଜମେଣ୍ଟ କରିଥିଲେ, ବଟ୍ ଏବେ ବହୁତ ଗୋଟେ ପର୍ଟିକୁଲାର ୱେରେ ସେମାନେ ଆରେଞ୍ଜ କରିଛନ୍ତି। ଆଉ ସମାନ ଜିନିଷ ପ୍ରତି ଭେଣ୍ଡର ବିକ୍ରି କରୁଛନ୍ତି। ମାନେ ଭାବନ୍ତୁ କମ୍ପିଟିସନଟା କୋଉ ଲେଭେଲରେ ରହୁଥିବ। ଆପଣ ଯଦି ଏଇ ଜିନିଷଟା ଯୋଉ ପାଇଲେ, ଏଇଟା ଆଗରେ ବି ଗଲେ ଦେଖନ୍ତୁ, ଏଇଠି କେମିତି ଡାକନ୍ତି, ମାନେ ତାଙ୍କର ଗୋଟେ ୱେ ଅଛି ଡାକିବାର ଲୋକଙ୍କୁ। ଯେଉଁ ଲୋକ ଗାଡ଼ି ଧରିକି ଆସିବ, it's depends on pure luck actually. ଆମେ ଡିଫରେନ୍ସିଏଟ୍ ବି କରିପାରିବାନି କି ଏଇଟା ବେଟର କି ଏଇଟା ବେଟର। ସେଥିପାଇଁ ଯୋଉଟା ଆପଣଙ୍କ ଇଚ୍ଛା ହବ, you just close your eyes, pick one of them and you'll find the best one over here. ତ ସେଥିପାଇଁ ଏଇଟା ବେଶୀ କିଛି ଡିଫରେନ୍ସ ନାହିଁ, ଟିକେ ଡିଫରେନ୍ସ ଥାଏ। ତ ସେଥିପାଇଁ ଏଇଟା ହେଲା, ଆମେ ଏପଟେ ହେଲା କଟକ ମୋ ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ରେ ହେଲା ଭୁବନେଶ୍ୱର। ତା ମଝିରେ ଏଇ ଯୋଉ ସିକ୍ରେଟ ତ କହିବିନି, this great place is in between these two cities. ଗୋଟେ ହେଲା former capital of Odisha, ଆଉ ଗୋଟେ ହେଲା right now the capital of Odisha. ତ ସେ ଦୋକାନ ଅଛି 1, 2, 3, 4, 5, 6, 7, 8, 9, 10, 11, 12, almost like 10ରୁ 15 ଏଇ ସେକ୍ସନଟା ବିକ୍ରି କରୁଛି ଏମିତି ମିଠା। ଆଉ ଟିକେ ଆଗକୁ ଗଲେ ଆକ୍ଚୁଆଲି ତାର ଗୋଟେ ପର୍ଟିକୁଲାର ଏରିଆ ଥାଏ। ତ ଏଇଟା ଗୋଟେ ପିଟ୍ ଷ୍ଟପ୍, ଆଉ ଗୋଟେ ଆଗକୁ ଟିକେ ଗଲେ ଆଉ ଗୋଟେ ପିଟ୍ ଷ୍ଟପ୍। ତ ସେଥିପାଇଁ if you are coming to Odisha for the first time, this is the place you should definitely try, and it might look little bit off, ମାନେ ଟିକେ ଗନ୍ଧିଆ ଆପଣଙ୍କୁ ଲାଗିପାରେ, ବଟ୍ ଆଗରୁ ଆକ୍ଚୁଆଲି ବହୁତ ହି ଗନ୍ଧିଆ ଥିଲା। ଏବେ ତ ସେମାନେ ଟାଇଲ୍ସ ପକେଇ ଦେଇଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋନ୍ସ ପକେଇ ଦେଇଛନ୍ତି, ତ ସେଥିପାଇଁ ଟିକେ ଭଲ ଲାଗୁଛି। But it's really a cool place to have something in the late afternoon. ତ ସେଇ କଥା ମୁଁ କହୁଥିଲି କି ଏଇ ଜାଗାଟା ଗୋଟେ ସ୍ପେଶାଲ ପ୍ଲେସ୍ ଆମ ଓଡ଼ିଆମାନଙ୍କ ହୃଦୟରେ ଅଛି।
ଓଡ଼ିଆ ମାନଙ୍କର ହୃଦୟରେ ଅଛି କ'ଣ, ବାହାଘର, ବ୍ରତଘର, ସୁଧଘର, ଜନ୍ମଦିନ, ସବୁ ଜାଗାରେ ଲୋକ ପାହାଳ ଆସନ୍ତି କେବଳ ମିଠା ନେବା ପାଇଁ।
ସେୟା।
ଏତେ ଫେମସ୍। ଆପଣମାନେ ବି ଆସିବେ, ଆପଣମାନେ ଚାଖିବେ କେତେ ଟେଷ୍ଟି।
ଆଉ ସେ 20 ବର୍ଷ, ଇଏ କହିଲେ 20 ବର୍ଷ ହେଲା ଏଇ ଦୋକାନ ଅଛି।
ବର୍ଷ ନାହିଁ, ତାଙ୍କର ଯିଏ ରସଗୋଲାର ମାଲିକ ଯିଏ, କୋଉ 50 ବର୍ଷ ତଳୁ ଏଇ ଜାଗାରେ ରସଗୋଲାକୁ କରିଛନ୍ତି।
ଆଚ୍ଛା, ଏଇ ଯୋଉ ପିଲା ଯିଏ ବ୍ଲାକ୍ କଲର ଟି ସାର୍ଟ, ତାଙ୍କର ଆକ୍ଚୁଆଲି ସିଏ ବନାନ୍ତି ଆଉ ଏମାନେ ରଖିଛନ୍ତି। ତ ତାଙ୍କ ପାଖକୁ ଯିବା, ତାଙ୍କ ପାଖରେ କ'ଣ କ'ଣ ଅଛି ଚେକ୍ କରିବା। ଦେଖନ୍ତୁ, ତାଙ୍କ ପାଖରେ ବହୁତ ଜିନିଷ ଅଛି। ତ ଏଇ ଭାଇନା ବନାନ୍ତି ରସଗୋଲା। ମ୍ୟାଡ଼ାମ ନମସ୍କାର। ତ ଇଏ ଆକ୍ଚୁଆଲି ୟାଙ୍କର ବି ରସଗୋଲା ବହୁତ ଫେମସ୍। ଦେଖନ୍ତୁ ଭାଇ, କ୍ୱାଲିଟି ପୁରା ସମାନ କ୍ୱାଲିଟି ଆପଣଙ୍କୁ ସବୁ ଜାଗାରେ ମିଳିବ। ଆଉ କେତେ ଭେରାଇଟି ଦେଖନ୍ତୁ, ସବୁ 5 ଟଙ୍କା, 10 ଟଙ୍କା, 15 ଟଙ୍କା। ଆଉ ଏଇଟା ଦେଖନ୍ତୁ କ୍ୱାଲିଟି ଭାଇ, ଏଇଟା ହେଲା ପଇସା। ତ ଭାଇ, it's a very good place, definitely ଆସନ୍ତୁ, ଡେଫିନେଟଲି ଭିଜିଟ୍ କରନ୍ତୁ। ଯେଉଁ ବି ଦୋକାନ ଆପଣ ଚୁଜ୍ କରିବେ, ଆଉ ଅନଲାଇନ୍ ପେମେଣ୍ଟ, ଅଫଲାଇନ୍ ପେମେଣ୍ଟ, ମାନେ କ୍ୟାଶ୍ ପେ ବି କରିପାରିବେ ଆପଣ, ଅନଲାଇନ୍ ବି ପେମେଣ୍ଟ କରିପାରିବେ। ଆଜିକାଲି ପେଟିଏମ୍ ଆଉ ଫୋନ୍ପେ ସବୁଆଡ଼େ ଆକ୍ସେପ୍ଟ ହେଉଛି, ସେଥିପାଇଁ କି ଡରିବାର ନାହିଁ। ଆପଣଙ୍କ ପାଖରେ ଯଦି କ୍ୟାଶ୍ ନାହିଁ, ତାହେଲେ ଡେଫିନେଟଲି। ଆଉ ଭିତରେ ଏମାନେ ଏଇଠି ବନାନ୍ତି। ଏଇ ଜାଗାଟା ତା ଭିତରକୁ ଆପଣ ଦେଖାଉଛି, ଦେଖନ୍ତୁ, ଏଇ ଜାଗାରେ ତାଙ୍କର ବନା ହୁଏ। ତ ଭାଇ, ୟାର ପ୍ରୋସେସ୍, ଭାଇ, ଗୋଟେ ରସଗୋଲା ବନେଇବା ପାଇଁ କେତେ ଘଣ୍ଟା ଲାଗେ?
ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ।
ଘଣ୍ଟାଏ ଦେଢ଼ ଘଣ୍ଟା। ଆପଣ କେତେବେଳେ ସକାଳୁ ଷ୍ଟାର୍ଟ କରନ୍ତି ନା କ'ଣ?
4ଟା ବେଳୁ ଆରମ୍ଭ ହୁଏ ରସଗୋଲା।
4ଟା ବେଳକୁ, ମାନେ ଦିନ 4ଟା। କେତେଟା ପର୍ଯ୍ୟନ୍ତ ରୁହେ?
10ଟା ଯାଏ କାମ ହୁଏ।
10ଟା ଯାଏ କାମ। ଆଉ ଏଇ ଯୋଉ ରସଗୋଲା ଯେତେବେଳେ ବିକ୍ରି ନହେଲା, ଇଏ କେତେ ଦିନ ଆପଣ ରଖନ୍ତି?
ଆଉ ଇଏ 2 ଦିନ ରହିବ।
2 ଦିନ ରହିବ।
2 ଦିନ ରହିବ। ଛେନା ଗଜା 5 ଦିନ ରହିବ। ପୋଡ଼ 5 ଦିନ ରହିବ।
ତାପରେ ଆପଣ କ'ଣ କରନ୍ତି, ପକେଇ ଦିଅନ୍ତି ନା?
ଫୋପଡ଼ା ହେଇଯିବ, ଯିଏ ନ ବେପାର ତ ସରିବ, ମାଲ ତ ରହୁନି।
ଆଚ୍ଛା, ସରିଯାଉଛି ନା? ଆପଣ ସବୁ ମାନେ ଯେତେ ଭେଣ୍ଡର ଅଛନ୍ତି ସମସ୍ତଙ୍କର ସେଲ୍ ହେଇଯାଏ?
ସପ୍ଲାଇ ଯାଉଛି।
ହଁ, ସପ୍ଲାଇ ଯାଉଛି ବାହାରକୁ। କୋଉ କୋଉ ଜାଗା ଯାଏ?
ରାଉରକେଲା ଯାଉଛି, ଝାରସୁଗୁଡ଼ା ଯାଉଛି, ସମ୍ବଲପୁର ଯାଉଛି, କେନ୍ଦୁଝର ଯାଉଛି।
ବାପରେ! ବା ଓଡ଼ିଶା ଭିତରେ ନା ଓଡ଼ିଶା ବାହାରକୁ ବି ଯାଏ?
ନାଇଁ, ଓଡ଼ିଶା ଭିତରେ।
ଓଡ଼ିଶା ଭିତରେ। ଆପଣ ବନାନ୍ତି, ଆପଣ ତାହେଲେ ସମସ୍ତଙ୍କୁ ଦିଅନ୍ତି ନା କ'ଣ? ସେ ମତେ କହିଲେ ଆପଣ ବନାନ୍ତି।
ଇଏ ଆମର ଏଠି ବନେଇକି ତିନିଟା ଦୋକାନ ଆମେ ଦଉଛୁ।
ତିନିଟା ଦୋକାନ। ତ ଭାଇ, ଆପଣଙ୍କ ନାଁଟା?
ଭଲ ହେଉଛି ବାଇଦଲ ବେହେରା।
ବାଜର ବେହେରା। ତ ଭାଇନା ଆକ୍ଚୁଆଲି କ୍ରିଏଟର, ଯୋଉ ଯେତେ ବି ବନା ହେଉଛି ରସଗୋଲା, ସିଏ ବନେଇକି ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ବି ପଠାନ୍ତି। 4ଟା ବେଳେ, ଯେମିତି ସେ କହିଲେ, 4ଟା ବେଳେ ମେନ୍ ତାଙ୍କର ବନା ହୁଏ, 10ଟା ପର୍ଯ୍ୟନ୍ତ ରୁହେ, ତାପରେ 2 ଦିନ ରୁହେ। ତ ଆପଣ ଫ୍ରେଶ୍ ମାଲ ଆପଣଙ୍କୁ ଡେଫିନେଟଲି ମିଳିବ, ତ ଡରିବେନି, ଡେଫିନେଟଲି ଆସିବେ। ଆଉ ଯଦି ଆପଣ ଫର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଭିଡ଼ିଓକୁ ଯଦି ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଲାଇକ୍ କରିବେ, କମେଣ୍ଟସରେ ମଧ୍ୟ ଜଣେଇବେ କି ଆପଣମାନେ କେବେ ଆସିଛନ୍ତି ଏ ରସଗୋଲା ଖାଇବା ପାଇଁ କି ନାହାନ୍ତି। ତ see you next time, bye bye, take care. ଆଉ ଗୋଟେ ଜିନିଷ ଜଣାପଡ଼ିଲା କି ଏଇ ଯୋଉ ଜିନିଷ ଗୁଡ଼ା ଏକ୍ଜାକ୍ଟଲି ସିମିଲାର ଜିନିଷ ଲୋକମାନେ କ'ଣ କରୁଛନ୍ତି, ଏଇଠୁ କିଣିକି ଭୁବନେଶ୍ୱରରେ ସେଣ୍ଟରରେ ଯାଇକି ବିକ୍ରି କରୁଛନ୍ତି 200, 400। ମାନେ ଏଇଠି ଯୋଉଟା ଆପଣଙ୍କୁ 100 ଟଙ୍କାରେ ମିଳିବ, ସେଇଟା ଇଣ୍ଟୁ 2 ୟା ଇଣ୍ଟୁ 3ରେ ସେମାନେ ବିକ୍ରି କରୁଛନ୍ତି। ତ ଡେଫିନେଟଲି ଆପଣ ଯଦି କିଣୁଛନ୍ତି ରସଗୋଲା କି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଜାଗାକୁ ଆସିକି ଖାଇବେ। ତା ଟେଷ୍ଟ ଆଉ କ୍ୱାଲିଟି ଆଉ ତାର ଯୋଉ ଅଥେଣ୍ଟିକନେସଟା ବହୁତ ଭଲ ଏଇଠି ରାଦର ଦାନ୍ ସେଇଠି, because ସେଇଠି ଟିକେ ଡେଫିନେଟଲି ଟିକେ ଫ୍ରେଶ୍ ମାଲ ନଥିବ, ଆପଣ maybe you may not like it. ତ ସେଥିପାଇଁ ସବୁବେଳେ ଏଇଠି ଆସିକି ଖାଇବେ। ଏଇଟା ହବ, ମାମୁଁ ଅର୍ଡର କରିଦେଇଛନ୍ତି ଆମ ଫେଭରେଟ୍ ରେଷ୍ଟୁରାଣ୍ଟରୁ, ଯୋଉଟାକି ଆଇଆରସି ଭିଲେଜରେ ଅଛି। ତ ବହୁତ ସାରା ପ୍ଲେଟ୍ସ, ବହୁତ ହି ହେଭି ଲାଗୁଛି। ତା ଭିତରେ କ'ଣ ଅଛି ଆମେ ଜାଣିନୁ, କିଛି ସରପ୍ରାଇଜ ପଠେଇଛନ୍ତି। ତ ମାମା, ଏଇଟା କ'ଣ ଫାର୍ଷ୍ଟ?
ଏଇଟା ଲାଚ୍ଛା ପରଟା।
ଆଚ୍ଛା, ଲଚ୍ଛା ପରଟା। ତ ଖୋଲ, ଏଇଟା ଗୋଟେ ବହୁତ ଫେଭରେଟ୍ ଲଚ୍ଛା ପରଟା, ଆମେ ବହୁତ ବର୍ଷ ହେଲା ଏଇଟା ଖାଇଛୁ। ୟା ଟେଷ୍ଟ କେମିତି ଅଛି ଆମେ ଆଜି ଜାଣିବୁ। ଆରେ ବାହ, ତ ଖୋଲୁନ, ବାସ୍ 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 ବାସ୍। ତାପରେ ଏଇଟା ମୋ ମାଇଁ ଖୋଲୁଛନ୍ତି। ମାଇଁ, ଦେଖିବା, ଖୋଲ, କ'ଣ ଅଛି ଆଜି ଜଣା ପଡ଼ିବ। ଓହୋ, ଚିକେନ ବଟର ମସଲା, ତଙ୍ଗଡ଼ି ପିସ୍। ଏଇଟା ହେଲା Third dish, first paratha, chicken butter masala.
ହେଇଯିବ ତ ସେଥିପାଇଁ।
Ah, it looks yummy, smell ବି ବହୁତ ଭଲ ଅଛି। ଏକ, ଦୁଇ, ତିନି।
ଇଏ ବି ଚିକେନ।
ଚିକେନ?
ହଁ।
ଏଇଟା ବି ଚିକେନ ବଟର ମସଲା ଲାଗୁଛି। ତ ଦିଟା ବଟର ମସଲା ଆମର ପ୍ଲେଟ୍ ପଠେଇଛନ୍ତି। ଆଉ ଏଇଟା ହେଲା ଭେଜିଟେରିଆନ୍ସ ମାନଙ୍କ ପାଇଁ। ତ ଭେଜିଟେରିଆନ୍ସ ମାନଙ୍କ ପାଇଁ କ'ଣ କ'ଣ ଅଛି ସେଇଟା ଦେଖିବା। ଚିକେନଟା ସାଇଡ୍ କରିଦେବା। ଏବେ ଭେଜିଟେରିଆନ ମା ଟିକେ ଖୋଲ। କ'ଣ ତୁ ଖାଇବୁ ନା ନାଇଁ? କ'ଣ ଖାଇବୁ କହ?
ମୁଁ ଖାଇବି।
ଇଏ ହେଲା ମୋ ମାମୁଙ୍କ ପୁଅ। ହଁ, କ'ଣ ଖାଇବୁ? ତୋ ନାଁ କ'ଣ?
ଦୁଦୁଲ।
How old are you?
Dudul.
ତୁ କେତେ ବର୍ଷ ତତେ? କେତେ ବର୍ଷ କିରେ ତତେ? କେତେ ବର୍ଷ? 5। କୋଉ school?
DAV Public School, Unit 8, Bhubaneswar.
Sure, okay. Bhubaneswar DAV Public 8, Unit 8। ମୁଁ ବି ଯୋଉ ସ୍କୁଲରେ ପଢୁଥିଲି। ତାପରେ ଖୋଲିନୁ ଏବେ ଯାକେ?
ଖୋଲୁଛି ନା, ସେଟା ଥିଲା ଲଚ୍ଛା ପରଟା।
ଆଚ୍ଛା, ମିଠା ବି ଅଛି ଆମର। ଠିକ ଅଛି, ଚେକ୍ କରିବା। ଓହୋ, ଚିଲି ପନିର। ସାଇ ସ୍ମୃତି, ଯୋଉମାନେ ବି ସାଇ ସ୍ମୃତିରୁ ପ୍ରିଭିୟସଲି ଖାଇଥିବେ, ସେମାନେ ଡେଫିନେଟଲି କମେଣ୍ଟ କରନ୍ତୁ। ବଟ୍ ସାଇ ସ୍ମୃତି ଗୋଟେ ବହୁତ ଫେମସ୍ ରୋଲ୍ ଆଉ ଚାଉମିନ ଦୋକାନ, ସ୍ପେଶାଲି ଆପଣ ଯଦି ଭେଜ୍ ଲଭର, ଯୋଉଟାକି ସିଆରପି ଛକରେ ଅଛି, ବହୁତ ହି ଫେମସ୍, ବହୁତ ଲୋକ ଜାଣିଛନ୍ତି। ଏଇଟା କ'ଣ ଚେକ୍ କରିବା କ'ଣ ଅଛି। ବହୁତ ହି ଅଏଲି ଦେଖାଯାଉଛି, ବଟ୍ ଏଇଟା ତ ଅଲଗା ପ୍ରକାର ମସରୁମ୍। ଆମ ଗେସ୍ ଠିକ୍ ଅଛି କି ନାହିଁ ଆମେ ଦେଖିବା। ବାସ୍ ବାସ୍ ବାସ୍, ମସରୁମ୍ ତରକାରୀ ବି ବଟର ମସଲା ହେଇପାରେ, ଚାଖିଲେ ଜଣା ପଡ଼ିବ। ତ ଭାଇ, ଏଇ ସବୁ ଜିନିଷ ଅର୍ଡର ହେଇଛି, ଦେଖନ୍ତୁ କେତେ ଅଧିକା। ତ ଟେଷ୍ଟ କରିକି ଆପଣଙ୍କୁ କହୁଛି। କରିବା ଏଇଟା ହେଲା ପରଟା, ଚିଲି ପନିର, ଚିକେନ ବଟର ମସଲା କରିବା। ଫର୍ଷ୍ଟ ବାଇଟ୍ ନବା।
ସମସ୍ତେ ନେବେନି, ତୁ ବସ। ଆଉ ଗୋଟେ ଖୋଲିଆ ଖାଇଲେ ତ ଭଲ କଥା।
ଫାର୍ଷ୍ଟ ଖାଇବା
ଅଳ୍ପ ଦେ।
ମୁଁ ଖାଇବି ରୋଲ।
ଆସ, ଏଇଠି ଅଛି।
ମସରୁମ୍ ସହିତ।
ଖାଇଦେଲା, ଖାଇଦେଲା।
ରୋଲ।
ସେଠି ସେଠି ସେଠି। ସେ ଆଉ ଦେନି, ଆଉ ଦେନି, ଆଉ ସେଠି ସେଠି ଆଉ ଦେନି ନା।
ସୋମୁ ଖାଇ
ଖାଇଲେ ସିନା ହଜମ ହବ।
ନୋ। ଏ ପରଟାଟା ବହୁତ ଲାଜବାବ।
ବସ ବସ।
ଆକୁ ବେଶୀ ଥଣ୍ଡା ରଖିଲେ ପୁରା ଥଣ୍ଡା ହେଇଯିବ, କାକର ପଡ଼ିଯିବ।
ହୁଁ।
ଏଇଟା ଖାଇବା ଏବେ।
ରୋଲ ଖାଇଲନି ସୋମୁ?
ନା, ଏତେ ଖାଇପାରିବନି ସେ।
ନା, ମୁଁ ଖାଇଛି ବା। ଭାଇ, ଏଇଟା ହେଲା
ଆନେ ବସ।
ବଢ଼ିଆ ଦେଇଛି ହୋଟେଲରେ ଖାଇଲେ କ'ଣ ଏମିତି ମିଳିବ?
କ୍ଲାସ୍। ତାକୁ କୁହାଯାଇଥିଲା ବେଶୀ ସ୍ପାଇସି କରିବୁନୁ, ସେଥିପାଇଁ କମ୍ ସ୍ପାଇସି ହେଇଛି। ଏବେ ଖାଇବା ଚିକେନଟା।
ଆଲୋ ନାକ ଦେଇନି।
ଏଇଟା ହେଲା ଚିକେନ ବଟର ମସଲା ତଙ୍ଗଡ଼ି ପିସ୍।
ଚିକେନ ଦେଇନି। ଏଇଟା।
ଲେସ୍ ସ୍ପାଇସି ଅଛି, ସେଥିପାଇଁ ବହୁତ ହି ଭଲ ଲାଗୁଛି।
ଖାଇବିନି, ଖାଇବିନି।
କ'ଣ ତୁ ଖାଉନୁ?
ଖାଉନୁ?
ମମି କ'ଣ, ମମି କେମିତି କ'ଣ ଟେଷ୍ଟ ଅଛି?
ବହୁତ ବଢ଼ିଆ ଟେଷ୍ଟ।
ହୁଁ।
ବଢ଼ିଆ ଲାଗୁଛି।
ବିଜି ମାଇ ବି ବିଜି। ପାଣି ପିଇବୁ ନା କୋଲ୍ଡ ଡ୍ରିଙ୍କସ୍ ପିଇବୁ? ମାମୁଙ୍କ ପୁଅ ବହୁତ କ୍ୟୁଟ୍। ଚିକେନ ଦରବାରରୁ ରେଷ୍ଟୁରାଣ୍ଟ ନା ଏଇଟା ହେଲା ସାଇ ସ୍ମୃତି।
କହିଥିଲା କହିଲା ଖାଇପାରିବନି।
ଭାବୁଥିବେ କି ମାମୁଁ କାହିଁ ନାହାନ୍ତି, ମାମୁଙ୍କର ଅଫିସ୍ ଅଛି, ତ ସେଥିପାଇଁ ସେ ଆସିପାରିଲେନି। ସେ 10ଟା ପରେ ଆସିବେ, ତ ସେଥିପାଇଁ ତା ପୂର୍ବରୁ ଆମକୁ ଡିନର କରିବାକୁ ପଡୁଛି। ହଁ, ଗୋଟେ ପଟା ଦିଅ। ଆହା।
ଆଉ କ'ଣ ବୁଝୁ ନା।
ତମ ଭାଇଙ୍କ ବିଷୟରେ ତମେ କିଛି କହିବାକୁ ଚାହିଁ?
ମୋ ଭାଇ ତ ବହୁତ ଭଲ। ତାର ଏଡ଼େ ବଡ଼ ବଡ଼ ଆଖି, ସବୁ ଜିନିଷ ଖାଲି ଗଦେ ଗଦେ ମଗେଇବ, ଗଦେ ଗଦେ ଖର୍ଚ୍ଚ କରିବ।
ଆଉ ତାଙ୍କୁ ଆମେ thank you ବି କହିବାକୁ ଚାହିଁବା କି thank you for the dinner, ନା କ'ଣ ବାପା?
ହୁଁ। ହୁଁ।
ବହୁତ ହି ହଁ।
Thank you.
ହୁଁ, thank you.
Thank you, thank you କହ, thank you କହ।
Thank you.
ବାସ୍।